Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନିଟ୍ ଏବଂ ଏସ୍ଏସ୍ବି ଏକ୍ଜାମ୍ ପାଇଁ question answer. Question number 1। 1868 ମସିହାରେ ଫକୀରମୋହନ ବାଲେଶ୍ୱରରେ ଶିକ୍ଷକତା କରୁଥିବା ସମୟରେ କେଉଁ କ୍ଷୁଦ୍ର ଗଳ୍ପଟି ଲେଖିଥିଲେ? ଆନ୍ସର୍ ହେଇଯିବ ଅପସନ୍ ସି, ଲଛମାନିଆ। ନେକ୍ସଟ, ଲଛମାନିଆ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ। ନେକ୍ସଟ, ଫକୀରମୋହନଙ୍କ ରଚିତ ପ୍ରଥମ ଗଳ୍ପର ନାମ କ'ଣ? ରେବତୀ। ନେକ୍ସଟ, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ନେକ୍ସଟ, ଲଛମାନିଆ ଗଳ୍ପକୁ କିଏ ସମଗ୍ର ଭାରତୀୟ ଭାଷା ସାହିତ୍ୟର ପ୍ରଥମ ଗଳ୍ପ ଭାବେ ଗ୍ରହଣ କରିଛନ୍ତି? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ରେବତୀ ଗଳ୍ପ ପ୍ରଥମେ କେଉଁ ନାମରେ ପ୍ରକାଶ ପାଇଥିଲା? ଧୂର୍ଜଟି। ନେକ୍ସଟ, କବିତ୍ୱ ବିସର୍ଜନ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର। ନେକ୍ସଟ, ବାଲେଶ୍ୱର ରାହାଜାନୀ ଗଳ୍ପଟି କେଉଁ ଛଦ୍ମନାମରେ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା? ଶ୍ରୀ ଛଦ୍ମନାମରେ। ନେକ୍ସଟ, କୁଳକୁନ୍ତଳା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ନେକ୍ସଟ, ଫକୀରମୋହନଙ୍କ ରଚିତ ଗଳ୍ପଗୁଡ଼ିକ କେଉଁ ସଂକଳନରେ ସ୍ଥାନିତ? ଗଳ୍ପ ସ୍ୱଳ୍ପ। ନେକ୍ସଟ, ରେବତୀ ଗଳ୍ପରେ ରେବତୀର ପିତାଙ୍କ ନାମ କ'ଣ? ଶ୍ୟାମବନ୍ଧୁ ମହାନ୍ତି। ନେକ୍ସଟ, ରେବତୀ ଗଳ୍ପରେ କେଉଁ ଚରିତ୍ରଟି ପ୍ରାଚୀନତାର ପ୍ରତୀକ? ଜେଜିମା। ନେକ୍ସଟ, ମଉନା ମଉନି ଗଳ୍ପଟି କେବେ ପ୍ରକାଶ ପାଇଥିଲା? 1907। ନେକ୍ସଟ, ଡକାୟତମାନଙ୍କର ନିର୍ଦ୍ଦୟ ଉପଦ୍ରବ ଓ ପୋଲିସମାନଙ୍କ ଦ୍ୱାରା ଧରାପଡ଼ିବା ଘଟଣା କେଉଁ ଗଳ୍ପର କଥାବସ୍ତୁ? ବାଲେଶ୍ୱର ରାହାଜାନୀ। ନେକ୍ସଟ, ଫକୀରମୋହନଙ୍କ କେଉଁ ଗଳ୍ପରେ ଲବଣ ଶିଳ୍ପ ସମ୍ପର୍କରେ ବର୍ଣ୍ଣିତ? ବାଲେଶ୍ୱରୀ ପଙ୍ଗାଲୁଣ। ନେକ୍ସଟ, ଆଜକୁ 40 ବର୍ଷ ପୂର୍ବ କଥା। ବାଲେଶ୍ୱର ଜିଲ୍ଲାରୁ ଲୁଣ ପ୍ରସ୍ଥାନ ଉଠିଗଲା। ଏହା କେଉଁ ଗଳ୍ପରେ କୁହାଯାଇଛି? ପୂର୍ଣ୍ଣ ମୂଷିକ ଭବ। ନେକ୍ସଟ, ହରିସିଂହ କେଉଁ ଗଳ୍ପର ଏକ ଚରିତ୍ର? ଡାକମୁନିସି। ନେକ୍ସଟ, ଧର୍ମ ନାମରେ ଭଣ୍ଡାମିର ଆଶ୍ରୟ ନେଉଥିବା ବ୍ୟକ୍ତିବିଶେଷ କିପରି ସାଂଘାତିକ ଅବସ୍ଥାରେ ସମ୍ମୁଖୀନ ହୁଏ, ତାର ନିଚ୍ଛକ ଚିତ୍ର କେଉଁ ଗଳ୍ପରେ ରଚିତ? ଧୂଳିଆ ବାବା। ନେକ୍ସଟ, କେଉଁ ଗଳ୍ପଟି ଅତୀତ ଉତ୍କଳର ନୌବାଣିଜ୍ୟ ଚିତ୍ର ପ୍ରଦାନ କରିବାରେ ଏକ ସାର୍ଥକ ଇତିହାସ? କମଳା ପ୍ରସାଦ ଗୋଲାପ। ନେକ୍ସଟ, ସୁନାବୋହୂ ଗଳ୍ପର ନାୟିକା କିଏ? ନିମା। ନେକ୍ସଟ, ରାଣ୍ଡିପୁଅ ଅନନ୍ତା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର। ନେକ୍ସଟ, ପର୍ତ୍ତୁଗୀଜ ବଣିକମାନେ ଜଳଦସ୍ୟୁ ରୂପେ ଉତ୍କଳର ବୋଇତ ଲୁଣ୍ଠନର ଚିତ୍ର କେଉଁ ଗଳ୍ପରେ ପ୍ରଦତ୍ତ? କାଳିକା ପ୍ରସାଦ ଗରାଖ। ନେକ୍ସଟ, କେଉଁ ଗଳ୍ପର ନାୟକ ଚନ୍ଦ୍ରମଣି ଓ ନାୟିକା ସୁଲୋଚନା? Painted medicine. Next, painted medicine ଗଳ୍ପଟି କେଉଁ ଏକାଙ୍କିକା ଅନୁସରଣରେ ରଚିତ ବୋଲି ସମାଲୋଚକମାନେ ମତ ଦିଅନ୍ତି? ନିଦିଧ୍ୟାସନ। ନେକ୍ସଟ, କନ୍ୟାସୁନା ପ୍ରଥାର କଳଙ୍କର ପୃଷ୍ଠଭୂମି କେଉଁ ଗଳ୍ପରେ ରଚିତ? ବୀରେଇ ବିଶ୍ୱାଳ। ନେକ୍ସଟ, ରାଜୀବଲୋଚନ କେଉଁ ଗଳ୍ପର ଚରିତ୍ର? ସଭ୍ୟ ଜମିଦାର। ନେକ୍ସଟ, ବଗଲା ବଗଲି ଗଳ୍ପଟି କେବେ ପ୍ରକାଶିତ? 1914। ନେକ୍ସଟ, ଅଜାଣତି କଥା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ସାହିତ୍ୟ ପତ୍ରିକା। ନେକ୍ସଟ, ପାଠୋଇ ବୋହୂ ଗଳ୍ପର ଚରିତ୍ର କେଉଁଟି? ପାଠୋଇ ବୋହୂର ଚରିତ୍ର ସରସ୍ୱତୀ। ନେକ୍ସଟ, ଅଧର୍ମବୀତ ଗଳ୍ପଟି କେବେ ପ୍ରକାଶିତ ହୋଇଥିଲା? 1915। ନେକ୍ସଟ, ସମାଜରୁ କନ୍ୟାସୁନା ପ୍ରଥା ବିଲୋପ ପାଇଁ ଫକୀରମୋହନ କେଉଁ ଗଳ୍ପ ରଚନା କରିଥିଲେ? ମଧୁ ମହାନ୍ତିଙ୍କ କନ୍ୟାସୁନା। ନେକ୍ସଟ, ଫକୀରମୋହନଙ୍କ ରଚିତ ଶେଷ ପୂର୍ଣ୍ଣାଙ୍ଗ ଗଳ୍ପ କେଉଁଟି? ଗାରୁଡ଼ି ମନ୍ତ୍ର। ନେକ୍ସଟ, ଫକୀରମୋହନ ବ୍ୟବହାର କରୁଥିବା ଧୂର୍ଜଟି ଛଦ୍ମନାମ କିଏ ବାଛିଥିଲେ? ମଧୁସୂଦନ ରାଓ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ପଟଭୂମିରେ କେଉଁ ନାଟକ ରଚିତ? ଅଗଷ୍ଟ 9। ନେକ୍ସଟ, ଦ୍ୱିତୀୟ ମହାଯୁଦ୍ଧର ପୃଷ୍ଠଭୂମିରେ କେଉଁ ନାଟକ ରଚିତ? ଭାତ। ନେକ୍ସଟ, ବଳିଦତ୍ତ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ସପନ ମାଟି। ନେକ୍ସଟ, ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? କେତେ ଦିନର। ନେକ୍ସଟ, ସ୍ୱଭାବ କବିଙ୍କ ସର୍ବପ୍ରଥମ ଆଧୁନିକ କାବ୍ୟର ନାମ କ'ଣ? ଇନ୍ଦୁମତୀ। ନେକ୍ସଟ, ଦୃଷ୍ଟିର ଦ୍ୟୁତି କବିତା ସଂକଳନ କେବେ ପ୍ରକାଶିତ ହୋଇଥିଲା? 1981। ନେକ୍ସଟ, କେଉଁ କବିତାଟି ଟି.ଏସ୍. ଇଲିୟଟଙ୍କ ଏ ସଙ୍ଗ ଫର୍? ନେକ୍ସଟ, ମନୋଜ ଦାସ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି? ମନୋଜ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ ସମୁଦ୍ର କ୍ଷୁଧା। ନେକ୍ସଟ, ଓଡ଼ିଆ କେବେ ପୁସ୍ତକର ପ୍ରକାଶ କାଳ କେବେ? 1963। ନେକ୍ସଟ, ବିଶ୍ୱକୁ ଗବାକ୍ଷ କେଉଁଥିରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା? ସମ୍ବାଦ। ନେକ୍ସଟ, ବାସ୍ତବବାଦର ପ୍ରତିଷ୍ଠାତା କିଏ? ବାଲଜାକ୍ ଫ୍ଲେବୋ। ନେକ୍ସଟ, ନିରେଖି ଜରା ପରାଣେ ପରା ଦେବତା କରେ କ୍ରନ୍ଦନ, ଶ୍ୟାମଳ କର ନବୀନ କର ଅମର ନବ ଯୌବନ କେଉଁ କବିତାରୁ ଉଦ୍ଧୃତ? ଯୌବନ ପୂଜା। ନେକ୍ସଟ, ସାଧବ ଝିଅ କାବ୍ୟ କେଉଁଥିରେ ପ୍ରକାଶିତ? ଉତ୍କଳ ସାହିତ୍ୟ। ରବୀନ୍ଦ୍ରନାଥଙ୍କ ନମସ୍କାର ନମସ୍କାର କବିତାର ସମ୍ପୂର୍ଣ୍ଣ ଛାୟାରେ କେଉଁ କବିତା ରଚିତ? ସୃଷ୍ଟି ଛନ୍ଦେ। ନେକ୍ସଟ, ତଟିନୀର ତୃଷ୍ଣା ଗଳ୍ପ ସଂକଳନଟି କେବେ ପ୍ରକାଶିତ? 1972। ନେକ୍ସଟ, ଜଙ୍ଗଲୀ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପ୍ରାସଙ୍ଗିକ? ଉତ୍କଳ ସାହିତ୍ୟ। ନେକ୍ସଟ, କେଉଁ କବିତା ଗ୍ରନ୍ଥରେ ମୃତ୍ୟୁକୁ ଏକ ଋତୁ ଭାବରେ ଗ୍ରହଣ କରାଯାଇଛି? ସପ୍ତମ ଋତୁ। ନେକ୍ସଟ, ଶୁଣ ପରୀକ୍ଷା ଗ୍ରନ୍ଥଟି କେଉଁ ପୁରସ୍କାର ପ୍ରାପ୍ତ? ଓଡ଼ିଆ ସାହିତ୍ୟ ଏକାଡେମୀ। ନେକ୍ସଟ, ନିସଙ୍ଗର ସ୍ୱର୍ଗ କେଉଁ ଧରଣର ଗଳ୍ପ? ପୌରାଣିକ। ନେକ୍ସଟ, କିଶୋରୀ ଚରଣ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି? ପରଦା ତଳେ। ନେକ୍ସଟ, କେଉଁ ଗଳ୍ପରେ ରେଙ୍ଗୁନରେ ଓଡ଼ିଆ ଶ୍ରମିକ ଦୁର୍ଦ୍ଦଶା ବର୍ଣ୍ଣିତ? କରୁଣା। କେଉଁ ନାଟକଟି ବଙ୍ଗଳା ସିନ୍ଧୁବଧ ନାଟକର ଅନୁସରଣରେ ରଚିତ? ମୃଗୟା। ରବି ଓ ଛବିଙ୍କ ପ୍ରେମ କାହାଣୀକୁ ନେଇ କେଉଁ ଉପନ୍ୟାସ ରଚିତ? ମାଟିମଟାଳ। କୀଚକବଧ କାବ୍ୟଟି କେଉଁ ମହାକାବ୍ୟର? ମହାଭାରତ। ସୀତାକାନ୍ତ ମହାପାତ୍ର କେବେ ସାହିତ୍ୟ ଭାରତୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? 2007। ଅଖିଳମୋହନଙ୍କ ପ୍ରଥମ ଗଳ୍ପ କେଉଁଟି? ସପନ। ଗୋଦାବରୀଶଙ୍କ କେଉଁ ଗଳ୍ପ ଫକୀରମୋହନଙ୍କ ଗଳ୍ପ ପେଟେଣ୍ଟ ମେଡିସିନ ସହ ତୁଳନୀୟ? ପଣ୍ଡିତ ସିଦ୍ଧିଲାଭ।
ପଣ୍ଡିତଙ୍କ ସିଦ୍ଧିଲାଭ। ନେକ୍ସଟ, କେଉଁ ଚର୍ଯ୍ୟାକାରଙ୍କୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରାଯାଇଛି? ଶବରୀପା। ଉତ୍କଳ ପୁତ୍ରର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। ରତ୍ନାକର ଚଇନିଙ୍କ କେଉଁ ନାଟକଟିରେ ମହାଭାରତର ଚରିତ୍ରଗୁଡ଼ିକ ଗ୍ରହଣ କରିଛନ୍ତି? ପୁନଶ୍ଚ ପୃଥିବୀ। କେଉଁ ଗଳ୍ପରେ ଗାଳ୍ପିକ ଜିନ୍‌କୁ ଏକ ଶକ୍ତିଶାଳୀ ପ୍ରାଣସତ୍ତାର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି? ରତ୍ନବର୍ଷା। କେଉଁଟି ଓଡ଼ିଆରେ ପ୍ରଥମ ବାସ୍ତବବାଦୀ ଉପନ୍ୟାସ? ବାସ୍ତବବାଦୀ ଉପନ୍ୟାସ ହେଉଛି ଛମାଣ ଆଠ ଗୁଣ୍ଠ। ଉତ୍ତରାୟଣ ପ୍ରକାଶ କାଳ କେବେ? ଉତ୍ତରାୟଣର ପ୍ରକାଶ କାଳ ହେଉଛି 1964। ନେକ୍ସଟ, କେଉଁ ନାଟକରେ ଅପେକ୍ଷା ତତ୍ତ୍ୱର ପ୍ରୟୋଗ କରାଯାଇଛି? ନିଶିପଦ୍ମ। ନେକ୍ସଟ, ବିଜୟ ମିଶ୍ର କେଉଁ ନାଟକ ପାଇଁ 2013ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ବାନପ୍ରସ୍ଥ। ନେକ୍ସଟ, ସଚ୍ଚିଦାନନ୍ଦ ରାଉତରାୟ କବିତା ପାଇଁ କେବେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? 1986। ନେକ୍ସଟ, ଅନୁତାପ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅନୁତାପ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ନେକ୍ସଟ, ପ୍ରବନ୍ଧ ସୋପାନର ପ୍ରକାଶ କାଳ କେତେ? 1937। ନେକ୍ସଟ, ରଘୁବଂଶର ଦିଲୀପ ପ୍ରବନ୍ଧର ଲେଖକ କିଏ? ବିଶ୍ୱନାଥ କର। ନେକ୍ସଟ, ରାଇବଣିଆ ଦୁର୍ଗର ବର୍ଣ୍ଣନା କେଉଁ ଉପନ୍ୟାସରେ ରହିଛି? ଲଛମା। ନେକ୍ସଟ, ମାନସିଂହଙ୍କ କେଉଁ କାବ୍ୟ ସବୁଜ କାବ୍ୟ ପରମ୍ପରା ପ୍ରତି ବୈପ୍ଳବିକ ପ୍ରତିବାଦ ନୁହେଁ? କମଳାୟନ। ନେକ୍ସଟ, ନିହାର ରଞ୍ଜନ ଗୁପ୍ତାଙ୍କ ମାୟାମୃଗ ଉପନ୍ୟାସକୁ ଆଧାର କରି କେଉଁ ନାଟକ ରଚିତ? ଜନନୀ। ନେକ୍ସଟ, ଲେଖକମାନଙ୍କୁ ପ୍ରବନ୍ଧ ମାଗି ମିଳୁନଥିବାରୁ କେଉଁ ପତ୍ରିକା ସମ୍ପାଦକ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଥିଲେ ତାଙ୍କ ପତ୍ରିକାରେ? ଉତ୍କଳ ସାହିତ୍ୟ। ନେକ୍ସଟ, ଅଭିଶପ୍ତ ଗନ୍ଧର୍ବର ରଚୟିତା କିଏ? ମହାପାତ୍ର ନୀଳମଣି ସାହୁ। ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ପ୍ରଦାନ କରିଥିଲେ? ପ୍ରାଣବନ୍ଧୁ କର। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ବାବାଜୀ। ନେକ୍ସଟ, କେଉଁଟି ଗୋପବନ୍ଧୁ ଦାସଙ୍କ ରଚନା ନୁହେଁ? ପଞ୍ଚପୁଷ୍ପ। ନେକ୍ସଟ, ବଟୁଆ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ନେକ୍ସଟ, କେଉଁ ନାଟକରେ ଶିଳ୍ପୀ ମୋହନର କଥା ରହିଛି? ଭରସା। ନେକ୍ସଟ, କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା? ସୁମିତ୍ରାର ହସ। ନେକ୍ସଟ, ରାଧାନାଥଙ୍କୁ କବିବର ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ଫକୀରମୋହନ ସେନାପତି। ନେକ୍ସଟ, ମିଛୁ ମହାନ୍ତି କେଉଁ ନାଟକର ଏକ ଚରିତ୍ର? କବି ସୂର୍ଯ୍ୟ। ନେକ୍ସଟ, ଅବରୋଧ ନାଟକଟି କେଉଁ ନାଟକର ଏକ ପ୍ରସାରିତ ରୂପ? ଆଗାମୀ। ନେକ୍ସଟ, ଧ୍ୱନି ଭେଦରେ କାବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ନେକ୍ସଟ, କେଉଁ ଗଳ୍ପରେ ପୁଞ୍ଜିବାଦୀ ବିରୁଦ୍ଧରେ ଶ୍ରମିକର ପ୍ରତିବାଦର ସ୍ୱର ରହିଛି? ଜୀବନର ସମାଧି। ନେକ୍ସଟ, କେଉଁଟି ରତ୍ନାକର ଚଇନିଙ୍କର ଏକ ଏକାଙ୍କିକା ପୁସ୍ତକ? ଅନେକ କାକ୍ଟସ୍। ନେକ୍ସଟ, କଲିଗୁଲାର ଅନୁବାଦ କେଉଁ ନାଟକ? ସମ୍ରାଟ। ନେକ୍ସଟ, ଚାନ୍ଦମଣି କେଉଁ ଉପନ୍ୟାସର ଚରିତ୍ର? ମାମୁଁ। ନେକ୍ସଟ, ହୀରାକୁଦ ଶ୍ରମିକ ବସ୍ତିର କାହାଣୀ କେଉଁ ନାଟକରେ ଚିତ୍ରିତ? ପଥିକ ବନ୍ଧୁ। ନେକ୍ସଟ, କାବ୍ୟର ଅର୍ଥ କେତେ ପ୍ରକାରର? କାବ୍ୟର ଅର୍ଥ ଦୁଇ ପ୍ରକାରର। ନେକ୍ସଟ, ଗୋପୀନାଥ ମହାନ୍ତିଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଛି? ଆଧୁନିକ ପତ୍ରିକାରେ। ନେକ୍ସଟ, ପୁଞ୍ଜିପତି ଲୁଗାକଳ ମାଲିକ ବିରୁଦ୍ଧରେ ଶ୍ରମିକ ଧର୍ମଘଟ କେଉଁ ଗଳ୍ପରେ ଦେଖିବାକୁ ମିଳେ? ରୁଟି ଓ ଚନ୍ଦ୍ର। ନେକ୍ସଟ, ଲଛମାନିଆ ଗଳ୍ପକୁ କିଏ ସମଗ୍ର ଭାରତୀୟ ଭାଷା ସାହିତ୍ୟର ପ୍ରଥମ ଗଳ୍ପ ଭାବେ ଗ୍ରହଣ କରିଛନ୍ତି? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ଆର୍ମି ଅନୁଭୂତି କାହାର ରଚନା? ଚନ୍ଦ୍ରଶେଖର ନନ୍ଦ। ନେକ୍ସଟ, କେଉଁଟି ଦୀନବନ୍ଧୁ ପାଳଙ୍କ ରଚିତ ଉପନ୍ୟାସ? କୁନ୍ତଳିନୀ। ନେକ୍ସଟ, କେଉଁ ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଆ ସାହିତ୍ୟରେ ପ୍ରଥମ ସମାଲୋଚନା ସୃଷ୍ଟି କରିଥିଲେ? ଡ୍ରାଇଡେନ୍।